ଯେତେବେଳେ ରାଧାକୃଷ୍ଣଙ୍କ ଭକ୍ତଙ୍କ କଥା କୁହାଯାଏ, ପ୍ରଥମେ ପ୍ରେମାନନ୍ଦ ମହାରାଜଙ୍କ ନାମ ଆସେ। ପ୍ରେମାନନ୍ଦ ମହାରାଜ ରାଧାକୃଷ୍ଣଙ୍କ ପରମ ଭକ୍ତ ମଧ୍ୟରୁ ଜଣେ। ବର୍ତ୍ତମାନ ସେ ବୃନ୍ଦାବନରେ ରୁହନ୍ତି। ତାଙ୍କୁ ଭେଟିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବୃନ୍ଦାବନରେ ପହଞ୍ଚନ୍ତି। ତେଣୁ ଆସନ୍ତୁ, ପ୍ରେମାନନ୍ଦଜୀ ମହାରାଜଙ୍କ ପ୍ରକୃତ ନାମ ଜାଣିବା ଏବଂ ତାଙ୍କ ସମ୍ପୂର୍ଣ୍ଣ ଜୀବନ କାହାଣୀ ଜାଣିବା।
Money is lost, nothing is lost. Or health is lost, something is lost. Or character is lost, everything lost.
କଳି ଯୁଗରେ ଭକ୍ତିରେ କେତେ ଶକ୍ତି ଅଛି, ଏହାର ଏକ ଜୀବନ୍ତ ଉଦାହରଣ ହେଉଛି ପରମ ପୂଜ୍ୟ ପ୍ରେମାନନ୍ଦ ମହାରାଜଜୀ। ପ୍ରେମାନନ୍ଦ ମହାରାଜ ରାଧାରାଣୀଙ୍କ ଶ୍ରେଷ୍ଠ ଭକ୍ତମାନଙ୍କ ମଧ୍ୟରୁ ଜଣେ। ପ୍ରେମାନନ୍ଦ ମହାରାଜଙ୍କ ଭକ୍ତିର ପ୍ରଭାବ ହେଉଛି ଯେ ବର୍ଷ ବର୍ଷ ଧରି କୋଷ୍ଠକାଠିନ୍ୟ ସମସ୍ୟା ସହିତ ସଂଘର୍ଷ କରିବା ପରେ ମଧ୍ୟ ସେ ପ୍ରତିଦିନ ତାଙ୍କ ଭକ୍ତ ଏବଂ ଅନୁଗାମୀଙ୍କ ପାଇଁ ଆଶ୍ରମକୁ ଆସନ୍ତି। କିଛି ଲୋକ ତାଙ୍କୁ ଭଗବାନଙ୍କ ଅବତାର ମଧ୍ୟ ମାନନ୍ତି। ଆମର ଅତି ପ୍ରିୟ ପ୍ରେମାନନ୍ଦ ମହାରାଜଙ୍କର ପୁରା ନାମ ରାଧା ବଲ୍ଲଭୀ ସନ୍ତ ଅନୁରୁଦ୍ଧ କୁମାରୀ ପାଣ୍ଡେ। ମହାରାଜ ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ପରିବାର ଭଗବାନଙ୍କ ପ୍ରତି ସମର୍ପିତ। ପ୍ରେମାନନ୍ଦ ମହାରାଜଜୀ 1972 ମସିହାରେ ଉତ୍ତରପ୍ରଦେଶର କାନପୁର ଆଖ୍ରି ଗ୍ରାମର ସରସୁଲ ବ୍ଲକରେ ଜନ୍ମଗ୍ରହଣ କରିଥିଲେ। ପ୍ରେମାନନ୍ଦ ମହାରାଜଙ୍କ ପିତାମହ ମଧ୍ୟ ଜଣେ ସନ୍ତ ଥିଲେ। ତାଙ୍କ ଘରେ ଏକ ଅତ୍ୟନ୍ତ ଧାର୍ମିକ ଏବଂ ଈଶ୍ୱର ଭକ୍ତି ପରିବେଶ ଥିଲା। ପ୍ରେମାନନ୍ଦ ମହାରାଜଙ୍କ ପିତା ଶ୍ରୀ ଶମ୍ଭୁ ପାଣ୍ଡେ ମଧ୍ୟ ପରବର୍ତ୍ତୀ ବର୍ଷଗୁଡ଼ିକରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ତାଙ୍କର ପୂଜ୍ୟ ମାତା ରମାଦେବୀ ଦୁବେ ମଧ୍ୟ ବହୁତ ଧାର୍ମିକ ଥିଲେ। ସେ ସମସ୍ତ ସନ୍ତଙ୍କ ବହୁତ ସମ୍ମାନ କରୁଥିଲେ। ତାଙ୍କ ପିତାମାତା ଉଭୟ ମନ୍ଦିର ଏବଂ ଅନ୍ୟାନ୍ୟ ଧାର୍ମିକ ସ୍ଥଳରେ ନିୟମିତ ଭାବରେ ସନ୍ଥମାନଙ୍କର ସେବା କରୁଥିଲେ। ପ୍ରେମାନନ୍ଦ ମହାରାଜଙ୍କର ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି। ଘରେ ପବିତ୍ର ପରିବେଶ ପ୍ରେମାନନ୍ଦଜୀଙ୍କ ମନରେ ଆଧ୍ୟାତ୍ମିକ ଆଲୋକକୁ ଆହୁରି ବୃଦ୍ଧି କରିଥିଲା।
उल्टा चलो। आज प्रधानता रुपए की है, चरित्र की नहीं रह गई है। ये जो आज नए बच्चों में बिगड़ेलपन आ रहा है, वो इसी
ପ୍ରେମାନନ୍ଦ ମହାରାଜ ବହୁତ କମ୍ ବୟସରୁ ପୂଜାପାଠ କରିବା ଆରମ୍ଭ କରିଥିଲେ। ତାଙ୍କ ବାଲ୍ୟକାଳରେ ପଞ୍ଚମ ଶ୍ରେଣୀରେ ସେ ଭଗବତ ଗୀତା ପଢ଼ିବା ଆରମ୍ଭ କରିଥିଲେ। ବହୁତ କମ୍ ବୟସରେ ମହାରାଜଜୀ ଜୀବନର ପ୍ରତ୍ୟେକ ଦିଗ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥିଲେ। କୁହାଯାଏ ଯେ ଥରେ ମହାରାଜଜୀଙ୍କ ମନରେ ଏକ ପ୍ରଶ୍ନ ଆସିଲା ଯେ ପିତାମାତାଙ୍କ ପ୍ରେମ କ'ଣ ଚିରକାଳ ରହିଥାଏ? ସେ ନିରନ୍ତର ଆଧ୍ୟାତ୍ମିକରେ ଖୋଜୁଥିଲେ। ଶେଷରେ ପ୍ରେମାନନ୍ଦ ମହାରାଜ ନବମ ଶ୍ରେଣୀରେ ହିଁ ଆଧ୍ୟାତ୍ମିକ ଜୀବନଯାପନ କରିବାକୁ ଏବଂ ଈଶ୍ୱରଙ୍କ ପଥ ଖୋଜିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମହାନ କାର୍ଯ୍ୟ ପାଇଁ ସେ ତାଙ୍କ ପରିବାର ଠାରୁ ଅଲଗା ହେବାକୁ ପ୍ରସ୍ତୁତ ଥିଲେ। ମହାରାଜଜୀ ମାତ୍ର 13 ବର୍ଷ ବୟସରେ ଏହି ନିଷ୍ପତ୍ତି ନେଇଥିଲେ। ସେ କାହାକୁ କିଛି ନ କହି ସକାଳ 3ଟାରେ ତାଙ୍କ ଘରୁ ବାହାରି ଆସିଥିଲେ। ଯୁବା ବୟସରେ ଘରୁ ବାହାରିବା ପରେ ସେ ବ୍ରହ୍ମଚର୍ଯ୍ୟର ବ୍ରତ ଗ୍ରହଣ କରିଥିଲେ। ସନ୍ତ ଭାବରେ ତାଙ୍କର ନୂତନ ନାମ ଶ୍ରୀ ଆନନ୍ଦ ସ୍ୱରୂପ ବ୍ରହ୍ମଚାରୀ ଥିଲା ଏବଂ ଏହାପରେ ସେ ସାରା ଜୀବନ ପାଇଁ ସନ୍ନ୍ୟାସ ଗ୍ରହଣ କରିଥିଲେ। ମହାକାବ୍ୟ ଗ୍ରହଣ କରିବା ପରେ ତାଙ୍କର ଆଉ ଏକ ନୂତନ ନାମ ହେଲା ସ୍ୱାମୀ ଆନନ୍ଦାଶ୍ରମ। ମହାରାଜଜୀ ତାଙ୍କ ପ୍ରବଚନରେ ଅନେକ ଥର ଉଲ୍ଲେଖ କରିଛନ୍ତି ଯେ ସେ ତାଙ୍କ ପ୍ରାରମ୍ଭିକ ଜୀବନରେ ଭଗବାନ ଶିବଙ୍କ ଭକ୍ତ ଥିଲେ। ସେ ଭଗବାନ ଶିବଙ୍କ ଶିକ୍ଷା ପାଳନ କରୁଥିଲେ। ସେ କେବେ ଆଶ୍ରମ କିମ୍ବା ପଦାନୁକ୍ରମ ଜୀବନ ଗ୍ରହଣ କରିନଥିଲେ। ସେ ତାଙ୍କ ଜୀବନର ଅଧିକାଂଶ ସମୟ ଏକାକୀ ଏବଂ ଅନ୍ୟ ଦିବ୍ୟ ସନ୍ତମାନଙ୍କ ସାଥିରେ ବିତାଇଥିଲେ। ଜଣେ ସନ୍ଥ ଭାବରେ ବାବାଜୀ କେବେ ବି ମଦ, ମାଂସ, ଖାଦ୍ୟ, ପୋଷାକ ବିଷୟରେ ଚିନ୍ତା କରିନଥିଲେ ଏବଂ ସେ ସର୍ବଦା ହରିଦ୍ୱାର ଏବଂ ବାରାଣସୀର ଘାଟ ପାଖରେ ରହୁଥିଲେ। 50 ଡିଗ୍ରୀ ଥଣ୍ଡା ହେଲେ ବି ସେ ସର୍ବଦା ଗଙ୍ଗାରେ ସ୍ନାନ କରୁଥିଲେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମହାରାଜ ଜ୍ଞାନ ଏବଂ କରୁଣାର ପ୍ରତୀକ ଥିଲେ। ଭଗବାନ ଶିବଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ଥିଲା ତାଙ୍କୁ। ଆଜି ମଧ୍ୟ ପ୍ରେମାନନ୍ଦ ମହାରାଜଙ୍କ ଭକ୍ତମାନେ ତାଙ୍କ ଜୀବନରେ ତାଙ୍କ ମାର୍ଗଦର୍ଶନକୁ ଅନୁସରଣ କରନ୍ତି ଏବଂ ତାଙ୍କ ଶିକ୍ଷା ସହିତ ନିଜ ଜୀବନକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତି। ତାଙ୍କ ଜୀବନ ଯାତ୍ରା ଏବଂ ଆଧ୍ୟାତ୍ମିକ ଅଭିଜ୍ଞତା ଆମ ସମସ୍ତଙ୍କ ପାଇଁ ଏକ ଅମୂଲ୍ୟ ସମ୍ପତ୍ତି।
ପ୍ରେମାନନ୍ଦ ମହାରାଜ ଭାରତୀୟ ସନ୍ଥମାନଙ୍କ ମଧ୍ୟରେ ଏକ ପ୍ରମୁଖ ନାମ, ଯାହାଙ୍କର କେବଳ ତାଙ୍କ ଅନୁଗାମୀମାନଙ୍କ ଉପରେ ନୁହେଁ, ବରଂ ପ୍ରସିଦ୍ଧ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ, ରାଜନେତା ଏବଂ କ୍ରିକେଟରମାନଙ୍କ ଉପରେ ମଧ୍ୟ ପ୍ରଭାବ ଅଛି। ମହାରାଜଜୀ ତାଙ୍କର ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କୁ ମାର୍ଗଦର୍ଶନ କରିଛନ୍ତି। କିନ୍ତୁ ତାଙ୍କ ଜୀବନ ମଧ୍ୟ ସଂଘର୍ଷରେ ପରିପୂର୍ଣ୍ଣ। ସେ ଏକ ଭିଡ଼ିଓରେ ପ୍ରକାଶ କରିଛନ୍ତି ଯେ ସେ ଗତ 20 ବର୍ଷ ଧରି ଏକ ଗଭୀର କିଡନୀ ସମସ୍ୟାରେ ପୀଡ଼ିତ ଅଛନ୍ତି। ଏହା ସତ୍ତ୍ୱେ ତାଙ୍କର ପ୍ରେରଣାଦାୟକ ଚିନ୍ତାଧାରା ଏବଂ ଜୀବନ ପ୍ରତି ଗଭୀର ବୁଝାମଣା ତାଙ୍କୁ ଭକ୍ତମାନଙ୍କ ପାଇଁ ଏକ ଉଦାହରଣ ସାଜିଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଏଇଭଳିଆ କଣ୍ଟେଣ୍ଟ ସବୁଦିନ ଆଣିବି। ଧନ୍ୟବାଦ। ଜୟ ଜଗନ୍ନାଥ।